ହ୍ୟାଲୋ ଗାଇସ୍, ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ସଣ୍ଡେ और ହାପି ମଦର୍ସ ଡେ। ସାରେ ମା ମାନଙ୍କୁ ମୋର ଏଇଠୁ ପ୍ରଣାମ, ହୃଦୟରୁ ପ୍ରଣାମ। ଆଉ ସମସ୍ତେ କେମିତି କାଟିଲେ କହିବେ। ये ना आदि यहीं पे बैठा है। बोल दो नमस्ते।
नमस्ते।
आदि का तबीयत खराब है, अभी भी ବାନ୍ତି କରି ଦେଇଛି। ଆଉ ଆମେ ଯାଉଛୁ କସୋଟି ଯାଉଛୁ। ଏଠି ପରମାଣୁ ଆଉ କସୋଟି ଜାଗା ଅଛି ଦେଖିବା ପାଇଁ। ଆଉ ଆଦିକୁ ବି ସୁନାଲ ମେଡ଼ିକାଲ ଡକ୍ଟରକୁ ଟିକେ ଦେଖେଇବି, କାହିଁକି ତା ଦେହଟା ଠିକ୍ ରହୁନି। ସେ ବି ଟିକେ ଟେନସନ୍ ଅଛି। ସେଇଥିପାଇଁ ଏବେ ସଫା କରିବି ଗାଡ଼ି, ସେଥିପାଇଁ ପାଣି ଫାଣି ନେଇକି ଆସୁଛନ୍ତି। ଆଉ ଏଠାରେ ରାସ୍ତା ଦେଖୁଛି।
फिर पत्थर लगाया होगा टायर में।
बाइक वाले है क्या? पूरा ही पीछे आ रहे, मतलब इनका कंटिन्यू वीडियो बने रहा है।
नहीं, वो भी बीच बीच में आपकी तरह स्किप कर रहे हैं।
किसी किसी कर रहा है, उसको साइड दे देना।
नहीं, नहीं कर रहा।
उस बंदे ने तो देखा, ईंट पत्थर तो से सस्ता में लोहा लेके बना देता, उसने लोहे भी खड़े कर दी बंदे ने। देखो, वो पूरा लोहे लोहे पे है, बीच में ईंट फंसा रहा है, ये देखना।
ପହଞ୍ଚିଗଲୁ, ଦେଖେଇବି। ଏଠି ନା ପାର୍କିଂରେ ଗାଡ଼ି ରଖିବାକୁ ପଡ଼ୁଛି, ତାପରେ 2-3 କିଲୋମିଟର ଚାଲିବାକୁ
ଓଡ଼ିଆରେ କହୁଛ ତ?
ଚାଲିବାକୁ ଯିବାକୁ ପଡ଼ୁଛି। ଆଉ ଦେଖେଇବି ଆଉ ରାସ୍ତାର ଭ୍ୟୁ। ଭଏସ୍ ଦେଲିନି ପଛରେ, କାହିଁକିନା ଗାଡ଼ି ନେଚର। ଫାଷ୍ଟ ଟାଇମ୍ ଆସିଛି। ତାପରେ ମୁଁ ଦେଖେଇକି ଯାଉଛି। ଚାଲିଲୁ। ଯେମିତି ନା ପ୍ରାକୃତି ତାର ସୁନ୍ଦର, ଏଠି ସବୁ ଢାଳି ଦେଇଛି ଏତେ। ଆଉ ଦେଖ, ଏସାରେ ମନା କଲେ ତ କହିଲେ କି ମନା କରିକି କରିପାରେ, ନୋ ଏଣ୍ଟ୍ରି ସବୁ। ଯେଉଁ 2-3 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଯଦି ତୁମେ ଏଠୁ ଟ୍ୟାକ୍ସି ବି କରିପାରିବ। ଚାଲି ଚାଲି ଦେଖି ଦେଖିକି ଯିବୁ। ଲୋମଡ଼ି ନାହିଁ, ଦେଖ ଡଗି ବାବା, ଏଠାର ଡଗ ଲୋମଡ଼ି ବାବା।
जोर से को कैमरा सीधा रखो, ତମର सीधा।
ଓହୋ, ଆଚ୍ଛା, ଏମିତି ମାଙ୍କି ରାସ୍ତା ସାରା ଏମିତି ଥିବେ। ଏ ନା ସେଥିପାଇଁ ମଙ୍କି ପାର୍କ, ମଙ୍କି ପଏଣ୍ଟ। ଓହୋ, ତାକୁ ନା ଥଣ୍ଡା ଛାଡ଼ୁନି। ଆଉ ନୂଆ ଘରକୁ ଆସିଲା ଦିନଠୁ ଏମିତି।
ପୁରାନା।
ଘର ସିନା ପୁରାନା, ଜାଗା ତ ଦେଖ କେଡ଼େ ସୁନ୍ଦର। ମାନେ ଏମିତି ଆଉ ଏଠା ବି ଥଣ୍ଡା ଲାଗୁଛି, ମାନେ ଖରା ଅଛି। ହଁ ବାବା, ଆଉ ଆମ ସାଙ୍ଗରେ ଏଇ ହିମାଚଳ ଜଣେ ଭାଇ ଡିପାର୍ଟମେଣ୍ଟର ଅଫିସର, ସେ ହେଲ୍ପ କରିଦିଅନ୍ତି ସବୁବେଳେ। ଧନ୍ୟବାଦ ତାଙ୍କୁ ସବୁବେଳେ। ନହେଲେ ପାହାଡ଼ ଉପରକୁ ଆମେ ଗାଡ଼ି ଚଲେଇକି ଆସିପାରୁନା, ଏତେ ଟଫ୍ ଗାଡ଼ି ଚଲେଇବା। ତ ବାବା, ରାସ୍ତା ବି ଠିକ୍ସେ ଚଲେଇ ସେ ଫିର୍ ଏତେ ଦୂର ଦୂର ଯିବା ଆଉ ଏମିତି ଯାଆନି ବାବା, ଆରାମସେ। ଆଉ ଏଇଠି ନା ସାରେ ମାନେ ହୋଟେଲ, ଘର, ଏ କ'ଣ କସୌଲିର ଯେମିତି ହିମାଚଳରେ ଇଏ କସୌଲି ଗୋଟେ ଜାଗା ପ୍ଲେସ୍ ଦେଖିବାକୁ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍ ଆଉ ଏଟା ବି। ହଁ, ଚାଲ ପୁରା ଆଗେ ଯାଇକି ଦେଖାଉଛି।
क्या आनंद है।
ଏହା ଧୂପକୁ ସଞ୍ଜୟ ଆଉ ଏପଟେ ଖରା ଦିଶୁନି ଏ ଖରାରୁ, ନହେଲେ କେତେ ତଳକୁ ଦେଖ ଭାଇ ପୁରା। आजा बाबा, ये ना ये बच्चे ना मेरा हाथ छोड़। हाँ, पूरा नेचर भरपूर।
तो बंदर का घर है ना?
बंदर का घर नहीं, यहाँ पे सारे हम रखने कुछ।
तो फिर ताला देना का है का?
Mark monkey point, MNKI ଲେଖା ଅଛି। ଏୟାରଫୋର୍ସ ଷ୍ଟେସନ ବି ସବୁ।
अब किधर जाए?
ଖେତରପାଲ ମାର୍ଗ। ସର୍ ସୋରି ଷ୍ଟେଟ୍।
उधर जाना है।
ଦେଖ ଦେଖ।
और
ये देख सकते हैं।
इतनी
ତଳେ ଘର ସବୁ, ଆମେ ଉପରେ ଅଛୁ, ସେଥିପାଇଁ ଏମିତି ଦିଶୁଛି।
पहाड़ी का नज़ारा। खड़े रहो इधर मामा के साथ।
मैं मुझे पोपट
हाँ।
पोपट करना।
हाँ, आजा आजा। पोपट, पैरेट ना पोपट, पोपट, इसका नाम पोपट दे दे।
पैरेट है, किधर है?
ये तो कुछ दे है इसके अंदर है। अरे, मंकी देखे थे, पैरेट उड़ रहे थे अभी एक पेड़ के ऊपर, एक ଗଛ ଉପରେ ଏଠି ବସି। ଦେଖ ଦେଖ ଦେଖ, अरे वाह!
पैरेट के चोंच ना।
ତିତିଆ ତିତିଆ।
पैरेट के चोंच रेड होते हैं।
ପ୍ରଜାପତି ସବୁ।
और उनके जो पंख हैं और बॉडी ग्रीन होते हैं। मंकी।
ଆରେ।
मंकी आ गया।
ମଙ୍କି ନାହିଁ। ଆଉ ଥଣ୍ଡା ବି ଲାଗୁଛି ଗଛ।
टाइगर ना आ जाए।
ସୁନ୍ଦର ଲାଗୁଛି ପୁରା। ଦେଖଉଛି ନେଚର ଏଠି ସୁନ୍ଦର ଭରପୁର। ହିମାଚଳ ତ ଆପଣ ଜାଣିଥିବେ, ପ୍ରକୃତି ତାର ସାରି ସୁନ୍ଦର ହେଇଠି। ଆଉ ଏତେ ଉପର ଉପର ପାହାଡ଼ ଉପରେ ଯାଇକି ଘର ତା ଆମେ ଦେଖିଲେ ଟିକେ ଲାଗୁଛି ଆଶ୍ଚର୍ଯ୍ୟଜନକ କି ମା ଏତେ ଉପରେ କେମିତି ରହୁଛନ୍ତି। ଏପଟେ ବି କ୍ଷେତ କରୁଛନ୍ତି, ଚାଷ କରୁଛନ୍ତି। ଆଚ୍ଛା, ଦେଖ, ଏଠି ଠିଆ ବସିବା ପାଇଁ। ପଢ଼, ଏୟାରଫୋର୍ସ ଷ୍ଟେସନ, କେନ୍ଦ୍ରୀୟ ବିଦ୍ୟାଳୟ ମଙ୍କି ପାଇଁ। ଏ ଦେଖ, ଏମିତି
यहाँ पे तो क्या पेट नहीं बैठूंगा यहाँ पे।
ବର୍ଷ ସାରା।
अच्छा।
ଦେଖ, ମିଲିଟାରୀ
बंदर यहाँ पे केला खाएंगे, खाते थे।
ଏରିଆ ବି ଥିଲା ତଳେ। ଏମିତି ଦେଖ, ରାସ୍ତା ବି ହେଇଛି ତଳକୁ ଆହୁରି ଯିବାକୁ। ହୋଟେଲ, ରେଷ୍ଟୁରାଣ୍ଟ ସବୁ ଅଛି। ଭଲସେ ଦିଶୁଥିବ କି ନାହିଁ ଜାଣିଛନ୍ତି, ମୋତେ କ୍ୟାମେରା ଠିକ୍ସେ ଧରା ବି ଆସେନି।
ମୁଁ ଠିକ୍ ସେ ଫିର୍ ବି କହୁଛି, ଷ୍ଟାର୍ଟ କରିଛି କହିବା କରୁଛି। ଆପଣମାନଙ୍କର ଆଶୀର୍ବାଦ ରହିଲେ, ଆପଣମାନଙ୍କର ସହଯୋଗ ରହିଲେ ଆଗକୁ ଆଶା ଆଉ ବିଶ୍ୱାସ ଆପଣମାନେ ସାଥ ଦେବେ ମୋର। କ'ଣ ସବୁ ଲାଇଟ୍ ଫାଇଟ୍ ଠିକ୍ କରୁଛନ୍ତି, ଆଗରେ ଯାଇକି ଦେଖାଉଛି। ଆରେ, ଏ ଶୌଚାଳୟ ମଝିରେ ମଝିରେ ଅଛି, ବାହାନା କରିବା ପାଇଁ ସୁବିଧା। ଏ ମୋତେ ଦେଖି ଭଲ ଲାଗିଲା, ଏମିତି ରଖିବା ଦରକାର। ଇଏ ଦେଖିକି ଖୁସି ଲାଗିଲା କି ଗଭର୍ଣ୍ଣମେଣ୍ଟ ଏମିତି କରିଛି ବି। ପଛେ ପଛରେ କହୁଛନ୍ତି କାହିଁ ମୋ ମୋବାଇଲ ଠିକ୍। ଏଠି ନା ଏମିତି ମୋମୋଜ, ମ୍ୟାଗି, ଚା ଏମିତି ଦେଉଛନ୍ତି। ଆଉ ଗୋଟେ ପକେଟ୍ ମ୍ୟାଗି ବନେଇବାକୁ କହିଲେ 50 ଟଙ୍କା। ଏମିତି ଆଉ ଯେଉଁଠି ସୁବିଧା ଏମିତି ରାସ୍ତାରେ ଏମିତି ବନାନ୍ତି। ତାପରେ ପୁଅ ପାଇଁ ମ୍ୟାଗି ସେ ନା ଆଉ କିଛି ମୋମୋଜ ଫୋମୋଜ କିଛି ଖାଉନି। ମ୍ୟାଗି, ହଁ, ମୋମୋଜ କହିଲେ ଯେ 6 ପିସ୍ କି 50, 60, 60 ଟଙ୍କା, 80 ଟଙ୍କା ଏମିତି କ'ଣ 80। ହଁ, ବେଠ ମାନେ ତଳେ ତ ଏମିତି 10 ପିସ୍ କେମିତି ଦେଉଛନ୍ତି ଏମିତି ଆଉ।
गिरेगा नीचे को गिरेगा।
ଦେଖ।
आराम से।
ପାହାଡ଼ ଉପରେ ଏମିତି ଜାଣି ଏମିତି ବନଉଛନ୍ତି।
बैग पकड़ो, गिराएगा।
ଡଗି ସେ ଉପରୁ ଆସିଲା ବୋଧେ, ସାୟଦ ଉପରେ ଘର ଅଛି, ରାସ୍ତା ବି ଅଛି ତ। ଇଏ ମ୍ୟାଗି 50 ଟଙ୍କା ଗୋଟେ ପକେଟ୍, ଏମିତି ଆଉ।
ଖାओ बेटा।
ମୁଁ ରହିତା କହୁଛି। ଦେଖ, ମାଙ୍କଡ଼ ଏଇଠି ନା ଡେଉଁଛନ୍ତି ରାସ୍ତାରେ। ଚାଲୁଛି ଉପରେ ତ ମ୍ୟାନେଜ କରିନେବି। ଏ ବାଉଁଶ ଗଛ ଏମିତିଆ ଦେଖ। ଏବେ ମୌସମ ନା ବର୍ଷା ମୌସମ ସେମିତି ହେଇଯାଇଛି। ଦେଖ ବାସ୍। ତାପରେ ଯାଇକି ଦେଖ, ପ୍ରାଇଭେଟ୍ ପ୍ରପର୍ଟି ଆଉ ହିଲ୍ କ୍ରେଷ୍ଟ ହୋମ୍। ଏଠି ଲୋକ ନିଜେ ଘର ବି ବନେଇଛନ୍ତି। କେତେ ସୁନ୍ଦର ଦେଖ। ଏଠି ନା ଇଣ୍ଡିଆନ୍ ଆର୍ମି, ନେଭି ଆର୍ ଏୟାରଫୋର୍ସ ରହୁଛନ୍ତି। जाओ, खड़े रहो वहीं पे। ଇଏ ହେଉଛି ସନରାଇଜିଂ ପଏଣ୍ଟ କିଆ। ଆମେ ତ ଦ୍ୱିପହରେ ଆସିଛୁ ତ ଏମିତି ଆଉ। ଏବେ ମୌସମ ଏମିତି ଥଣ୍ଡା ପୁରା ଅଛି, ତଳେ ଖରା ଅଛି। ଏବେ ଘର ବନିଆ ହେଉଛି। ଗଛର ନା ପତ୍ର ଏସେ ମୟୂରପୁଞ୍ଛ ଏସେ ଦିଶୁଛି। ଏ ଗଛ ବହୁତ ସୁନ୍ଦର ଦିଶୁଛି ଦେଖିବାକୁ। ଆଉ ଏଥିରେ ଫଳ ବି ଅଛି ବଡ଼ ବଡ଼। ନେଇନି। କୁଲଚା ଅଙ୍କଲ କୁଲଚା ବି ନେଇକି ଯାଉଛନ୍ତି। ସେଇଠି ଯେଉଁ ପଏଣ୍ଟ ବିକ୍ରି କରୁଥିବେ। ଆଉ ରାସ୍ତା ଦେଖ, ଗଛ ଉପରେ ଦେଖ, କ'ଣ ଗୋଟେ ଘର, ସେ ଘର ଉପରେ देखो, एक धूप की ऐसे शायद दिखाई नहीं देगा। वो पेड़ ना इतना सुंदर लग रहा है, ऊपर नीचे जैसे ऊपर था। ହଁ, ଏ ଗଛ କେତେ ସୁନ୍ଦର ଦିଶୁଛି। ଏ ଗଛ କେତେ ସୁନ୍ଦର ଦିଶୁଛି, ମାନେ ଯେମିତି ତଳକୁ ଏମିତି ଉପରକୁ ଏମିତି ଗଲା ପରି କ୍ରମାଙ୍କ ସଂଖ୍ୟାରେ। ଗୋଟେ ସୁନ୍ଦର ଗଛ। କ'ଣ କରିବା, ଆମକୁ ତ ମୋତେ ବହୁତ ଭଲ ଲାଗୁଛି। ଦେଖ, ହବି ଆଗରେ, ପୁଅ ଆଗରେ, ଆଉ ସେ ଭାଇ ବି ଆଗରେ। ଚାରି ଚାଲିବା କ'ଣ କମ୍ ଭାଇ, ଟ୍ୟାକ୍ସି 600 ଏମିତି ନେଉଛନ୍ତି। ଆମେ ଆସିଛୁ ଦେଖିବା ପାଇଁ। ଠିକ୍ ସେ ତଳକୁ ଯିବାକୁ ଏମିତି ପାହାଚ ହେଇଛି, ଦେଖିଲା। ସେ ସବୁ ରେଷ୍ଟୁରାଣ୍ଟ କ'ଣ ସବୁ ହେଇଛି, ରିଜର୍ଭେସନ୍। ଆଉ ମୁଁ ଧୀରେ ଧୀରେ କହୁଛି। ଏଠିକି ରାସ୍ତାରେ ଲୋକ ଦେଖିଲେ। ମୁଁ ହିମାଚଳରେ ଅଛି। ହିମାଚଳରେ ଚେଷ୍ଟା କରିବି ହିମାଚଳର ପ୍ରକୃତିର ସୁନ୍ଦରତା ଦେଖେଇବାକୁ। ଲାଗେ ଆଉ ମୁଁ ଖରା, କିନ୍ତୁ ଏଠି ବି ଥଣ୍ଡା, ମାନେ ଯେମିତି ବର୍ଷା ସବୁ ଘରକୁ ଯେମିତି ଆମେ ଫିଲ୍ମ ମାନଙ୍କରେ ଦେଖୁଥିଲେ ନା, ହିନ୍ଦୀ ଫିଲ୍ମ ଘର। ଏ ତଳକୁ ରାସ୍ତା ବି ହେଇଛି ପୁରା ରୋଡ଼। ତାପରେ ଭଲ ଲାଗୁଛି ନା ଏ ରାସ୍ତା ଘରର ବହୁତ ଦିନ ଗଛ। ମୁଁ ଜାଣିନି କି ଗଛ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ମୟୂର ପୁଞ୍ଛ ପରି ହେଇଛି। କହୁଛନ୍ତି ଆ ଫଳକୁ ନେଇକି ଘରେ ସଜାନ୍ତି। ଦେଖ ଦେଖ, ସେ ଉପରେ ଘର ତାକେଇକି କ'ଣ କ'ଣ ସେ ଗଲେ ଯାଏନି। ଦିଶୁଛି କି ନାହିଁ କହିପାରିବିନି ଖରାକୁ। ଏଠି ନା ଏୟାରଫୋର୍ସ, ନେଭି, ଆର୍ମି ଅଛି। ଆଉ ମହାବୀର ସଞ୍ଜୀବନୀଙ୍କ ମନ୍ଦିର ଅଛି ଉପରେ, କିନ୍ତୁ ଆଲାଉ ନାହିଁ। ଏଇ ସେ ସବୁ ଜମା କରିକି ଯାଇଥିଲୁ, ସବୁ ଚେକ୍ ଚାକ୍ ସବୁ ଜମା। ମୋବାଇଲ, ଡିଜିଟାଲ ଘଡ଼ି ଏସବୁ କିଛି ନେଇକି ଯାଇପାରିବନି, ସେଥିପାଇଁ। ଆଉ ଫଟୋ ଟିକେ ଦେଖେଇବନି, ମୋର ମନ ନଥିଲା ଦେଖେଇବି ବୋଲି। ବହୁତ ବଢ଼ିଆ ଜାଗା, ମୋ ସ୍ୱପ୍ନ ଜାଗା। ମୁଁ ଜାଣିନଥିଲି କେତେବେଳେ ଏମିତି ଆର୍ମି ନେଭି ବାଲାଙ୍କୁ ଦେଖିପାରିବି ବୋଲି। ତାଙ୍କର ସବୁ କ୍ୱାର୍ଟର ଏମିତି ଅଫିସିଆଲି ସବୁ ଅଛନ୍ତି, ଆଉ ସେଇ ହିସାବରେ ତାଙ୍କ ଡ୍ରେସ୍ କୋଡ଼୍ ହିସାବରେ ସବୁ କଲର୍ ହେଇଛି। ଦେଖିବାକୁ ଭଲ ଲାଗିଲା। ଆଉ ମିସାଇଲ୍ ବି।
ସିଧା ଧର ରେ ବାବୁ।
ପୁଣି କହିଲେ ମୋବାଇଲ ସିଧା ଧର। ସେ ଚାଲି ଯେମିତି ଆଉ ଦେଖେଇ ପାରିଲିନି, ବାହାରୁ ବାହାରୁ ନଜାରା ଦେଖେଇଲି। ଭାଇ କହିଲେ ଇଏ ତାଙ୍କର ଏପଟେ କୋଳି ଜଙ୍ଗଲରେ, ଆଉ ଭଲ ବି ଲାଗୁଛି। ଦେଖେଇବି ଇଏ ବାଲା ଜାଣିନି ଆନା କହିଲେ ଆମକୁ। ମୋତେ ଏମିତି ତୋଳିକି ଖାଇବାକୁ ଭଲ ଲାଗେ, ତାଙ୍କୁ ହବି ନାହିଁ। ନେଇକି ଯାଉଛି। ଆରେ ମୋତେ ନା ଏମିତି ଗଛ ଲତାର ତୋଳିକି ଖାଇବାକୁ ବହୁତ ଭଲ ଲାଗେ। ମୁଁ ଆଉ ଏଠି ଭାଇ ଯେତେବେଳେ କହିଲେ ଇଏ ଗୋଟେ କୋଳି ପରି ଯେମିତି ଅଙ୍ଗୁର ଲାଗେନି, ବଢ଼ିଆ ଲାଗୁଛି। ଚାଲ ଦେଖ, ଷ୍ଟାର୍ଟ। बेटा, कंटा लग जाएगा। देखा। ହଁ, ସେଠି ଗୋଟେ ଫଟୋ। अच्छा, खाओगे? ହଁ, ମାର୍କେଟ ଅଛି। ଚलो। ସରି, ଏଠି ସପ୍ ଅଛି। ମାନେ ୱାନ୍ ୱେ, ସେ ଗୋଟେ ୱେରେ କ'ଣ ରାସ୍ତା ଅଛି ସିଆଡ଼େ। ସେଠି ପୁରୁଣା ଚର୍ଚ୍ଚ, ଇଂରେଜମାନଙ୍କ ଜମାନାରେ ଯାହା ସବୁଦିନ ସବୁ ତାଙ୍କ ନାମ ଅନୁସାରେ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଏମିତି ଅଛି।